Hi friends, welcome to Study Spandan. Friends, ଆମର ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ ସମେଟିଭ୍ ଆସେସମେଣ୍ଟ 2 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ଏବଂ ଆଜି ଆମେ ଏଇ ବିଷୟର ପ୍ରମୁଖ ବା ମେନ୍ ମେନ୍ 10ଟି ପ୍ରଶ୍ନ ଆଲୋଚନା କରିବା। 10ଟି କ'ଣ, ଆଉ ଅତିରିକ୍ତ ତିନୋଟି ଚାରିଟି ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ବହୁତ ଥର ପଡ଼ିଛି। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଏବଂ ବନ୍ଧୁଗଣ, ଚ୍ୟାନେଲ ସହିତ ଯୋଡ଼ିକି ରହନ୍ତୁ, କାହିଁକି ନା ଆମେ ଆଜିଠାରୁ ସବୁଦିନ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ଏବଂ ସମେଟିଭ୍ ଆସେସମେଣ୍ଟ 2 ପାଇଁ ପ୍ରତିଦିନ କ୍ଲାସ୍ କରିବା। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ ବନ୍ଧୁଗଣ, 1 ନମ୍ବର ପ୍ରଶ୍ନ କ'ଣ ରହିଛି ନା, ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ବନ୍ଧୁଗଣ, ଦେଶୀୟ ରାଜ୍ୟ ଯେଉଁଠି ରାଜାମାନେ ଶାସନ କରୁଥିଲେ, ତାହେଲେ ତାକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଆମେ ସମସ୍ତେ ଜାଣିଛେ, ତାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା କ ଶ୍ରେଣୀ, ଗୋଟେ ହେଲା ଖ ଶ୍ରେଣୀ, ଆଉ ଗୋଟେ ହେଲା ଗ ଶ୍ରେଣୀ। ଏବଂ ମନେ ରଖିଥିବେ ବନ୍ଧୁଗଣ, ଗ ଶ୍ରେଣୀରେ ଆପଣଙ୍କର ତିନୋଟି ରାଜ୍ୟ ଥିଲେ। ହେଲା। ଆଚ୍ଛା, ଏଇଠି ବର୍ତ୍ତମାନ ଆମେ ଆଲୋଚନା କରିବା 2 ନମ୍ବରରେ, ଓଡ଼ିଶାରେ କେତୋଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? ଆମେ ଜାଣିଲେ ତାହେଲେ ତିନୋଟି ଶ୍ରେଣୀର ରାଜ୍ୟ ଥିଲା। ଗୋଟେ ହେଲା କ, ଗୋଟେ ହେଲା ଖ, ଆଉ ଗୋଟେ ହେଲା ଗ। ସେ ପଚାରୁଛି ଖରେ କେତେଟା ରାଜ୍ୟ ଥିଲା। ଦେଖନ୍ତୁ ବନ୍ଧୁଗଣ, ମୋଟରେ ଥିଲେ କେତୋଟି ନା, ମୋଟରେ ଥିଲେ ଓଡ଼ିଶାରେ 26ଟି ଗଡ଼ଜାତ ରାଜ୍ୟ ବା ଦେଶୀୟ ରାଜ୍ୟ 26ଟି ଥିଲେ। କେମିତି ମନେ ରଖିବେ ନା, ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10, ତାପରେ କେତେ? 11। 11 ମନେ ରହିଲା। ଆଉ ଗୋଟେ ହେଲା 12, ଆଉ ଗୋଟେ ରହିଲା 13। ବୁଝିପାରୁଛନ୍ତି ନା? ଏଇ ଏକଟା କାଟିଦେବେ। ତାହେଲେ କ'ଣ କ'ଣ କୁହନ୍ତୁ? କରେ କେତୋଟି ରାଜ୍ୟ? 11ଟି ରାଜ୍ୟ। ଖରେ କେତୋଟି ରାଜ୍ୟ? 12ଟି ରାଜ୍ୟ। ଏବଂ ଗରେ କେତୋଟି? ତିନୋଟି ରାଜ୍ୟ। ମନେ ରହିବା ପାଇଁ ସହଜ ନା ନାହିଁ? ତାହେଲେ ବୁଝିପାରୁଛନ୍ତି ନା? ତାହେଲେ କ ଶ୍ରେଣୀଭୁକ୍ତରେ କେତୋଟି ଥିଲା? 11ଟି। ଖ ଶ୍ରେଣୀଭୁକ୍ତ କେତୋଟି ରାଜ୍ୟ ଥିଲା? 12ଟି। ଗ ଶ୍ରେଣୀଭୁକ୍ତ କେତୋଟି ରାଜ୍ୟ ଥିଲା? ତିନୋଟି। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। କ'ଣ ରହିଛି ଦେଖିବା। ଗଡ଼ଜାତ ରାଜ୍ୟମାନଙ୍କରେ ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଇଥିଲା? ବନ୍ଧୁଗଣ ଦେଖନ୍ତୁ, ଯେଉଁଗୁଡ଼ିକୁ ଆମେ କହିବା ଯଦି ଗଡ଼ଜାତ ରାଜ୍ୟରେ ଲୋକମାନେ ଯେଉଁ ଶୋଷଣ ହେଉଥିଲେ, ହଁ, କ'ଣ କ'ଣ ପ୍ରଜାମାରଣ ନୀତି ଥିଲା? ପରୀକ୍ଷାରେ ଆସେ 5 ମାର୍କିଆ କୋଶ୍ଚିନ୍, ପ୍ରଜାମାରଣ ନୀତି ସମ୍ପର୍କରେ ଲେଖ। ଏଇ ସବୁ ଗୁଡ଼ିକ ବେଠି, ବେଗାରୀ, ମାଗଣ, ରସଦ। ତେଣୁ ସେ କହୁଛି ଏଇସବୁର ଅର୍ଥ ଅଲଗା ଅଲଗା, ବୁଝିପାରୁଛନ୍ତି ନା? କ'ଣ ନା ସେ କହୁଛି ରାସ୍ତା ଓ ରାଜପ୍ରସାଦରେ ଯଦି ଲୋକମାନେ ସାହାଯ୍ୟ କରିବେ ବିନା ପାରିଶ୍ରମିକରେ, ପଇସା ନ ନେଇକି ଯେଉଁ କାମ କରିବେ, ତାକୁ କ'ଣ କୁହାଯାଉଥିଲା? ଦେଖନ୍ତୁ ବନ୍ଧୁଗଣ, କେମିତି ମନେ ରଖିବେ ଆପଣ? ମନେ ରଖିବେ, ଦେଖନ୍ତୁ, ବେଗାରୀ। ବେଗାରୀ ମାନେ କ'ଣ? ସବାରି। ସବାରିରେ କ'ଣ ହୁଏ? ରାଜାମାନଙ୍କୁ ବୋହିବା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ବୁଝିପାରୁଛ ନା? ଆଚ୍ଛା, ମାଗଣ କ'ଣ ମାଗିବେ ରାଜା? ଉପହାର। ତାହେଲେ ମନେ ରଖିଥିବେ, ଯେଉଁ ଉପହାର ଦିଆଯାଉଥିଲା କେତେବେଳେ ନା ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ କ'ଣ ଉପହାର ଦେଉଥିଲେ? ଅର୍ଥ ନହେଲେ ଦ୍ରବ୍ୟ ଆକାରରେ ଯେଉଁ ଉପହାର ଦେଉଥିଲେ, ତାକୁ ମାଗଣ କୁହାଯାଉଥିଲା। ରସଦ କ'ଣ? ରସ ଆଇଲା। ରସ କେଉଁଠୁ ଆସେ? ଖାଦ୍ୟ। ବୁଝିପାରୁଛ ନା ନାହିଁ? ତାହେଲେ ଖାଦ୍ୟପେୟର ବ୍ୟବସ୍ଥା କରିବା। ତାହେଲେ ରାଜା ବା ରାଜ କର୍ମଚାରୀମାନେ ଯେତେବେଳେ ମଫସଲ ଗସ୍ତରେ ଯାଉଥିଲେ, ସେ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବାକୁ ରସଦ କୁହାଯାଉଥିଲା। ତାହେଲେ ବେଠି କାହାକୁ କୁହାଯାଉଥିଲା? ବେଠି ଖଟୁଛୁ ଆମେ କହୁନେ, ବେଠି ଖଟୁଛୁ କିରେ? ବେଠି ଖଟୁଛୁ ମାନେ କ'ଣ? ବିନା ପଇସାରେ କାମ କରିବା। ବୁଝିପାରୁଛ ନା? ବେଠି ଖଟିବା। ତାହେଲେ କେଉଁଠି ବିନା ପଇସାରେ କାମ କରୁଥିଲେ ଲୋକମାନେ? ରାଜାଙ୍କର ଯେଉଁ ରାସ୍ତା ହେବ, ରାଜପ୍ରସାଦ ହେବ, ଏଇସବୁ ଜାଗାରେ ଯେଉଁ ବିନା ପାରିଶ୍ରମିକରେ ଯେଉଁ ଶ୍ରମଦାନ କରୁଥିଲେ, ତାକୁ ବେଠି କୁହାଯାଉଥିଲା। ମନେ ରହିଲେ ତ? ମାନେ କେମିତି ସର୍ଟକଟ୍ରେ ମନେ ରଖିବେ ଦେଖନ୍ତୁ, ବେଗାରୀ ସବାରି, ମାଗଣ ଉପହାର ମାଗଣ, ରସଦ ଖାଦ୍ୟ। ବୁଝିପାରୁଛ ନା? ବେଠି, ବେଠି କହିଲେ କ'ଣ? ବେଠି ଖଟିବା, ପରିଶ୍ରମ କରିବା, ବିନା ପାରିଶ୍ରମିକରେ ଶ୍ରମଦାନ କରିବା। ବୁଝିପାରୁଛ ନା? ବଢ଼ିଆ। ତାପରେ ଦେଖନ୍ତୁ, 4 ନମ୍ବର ଆଲୋଚନା କରିବା, କ'ଣ ରହିଛି ଦେଖିବା। କିଛି ଭିଡ଼ ନାହିଁ, ଆମେ ବନ୍ଧୁଗଣ ଭଲ ଭାବରେ ଆଲୋଚନା କରିବା ବିଷୟଟା, ଆଉ ଥରେ ଆମର ରିଭିଜନ ହେଇଯିବ। ଯେଉଁଟା ମୁଖ୍ୟ କଥା ପରୀକ୍ଷା ପାଇଁ ମୁଁ ଆପଣମାନଙ୍କୁ କହିଦେଇଛି, ମୁଖ୍ୟ କଥା କ'ଣ ହେଲା ରିଭିଜନ କରିବା। ଦେଖନ୍ତୁ, ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁଠି ଆରମ୍ଭ ହୋଇଥିଲା? ଆପଣଙ୍କର ମନେ ଥିବ ବାଜିରାଉତ କଥା। ବାଜିରାଉତ ଆମର ମାନେ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଯିଏ ଇଂରେଜ ଗୁଳିର ଶିକାର ହେଇଥିଲା, ଆମେ ସମସ୍ତେ ଜାଣିଛେ ନା ନାହିଁ? ତେଣୁ ଗଡ଼ଜାତ ରାଜ୍ୟ କେଉଁଠି ଆରମ୍ଭ, ମାନେ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ କେଉଁଠି ଆରମ୍ଭ ହେଲା? ଆପଣମାନେ ନିଜେ କୁହନ୍ତୁ, ବାଜିରାଉତ କେଉଁଠି ଜାଗାର ପିଲା? ଢେଙ୍କାନାଳ। ତାହେଲେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା? ଢେଙ୍କାନାଳ। ବନ୍ଧୁଗଣ, ଏଇଥିରେ ମଧ୍ୟ ପ୍ରଜା ବିଦ୍ରୋହ ହେଇଛି। କେବେ କେବେ ହେଇଛି, କେମିତି ସର୍ଟରେ ମନେ ରଖିବେ ଦେଖନ୍ତୁ। ଆରମ୍ଭ ହେଲା ଢେଙ୍କାନାଳ, ମନେ ରହିଲେ ତ? ପ୍ରଜା ବିଦ୍ରୋହ କେଉଁଠୁ ଆରମ୍ଭ ହେଲା? ଢେଙ୍କାନାଳ।
ଏବଂ ଏଇ ନାଳରୁ ଧରି ପକେଇବେ, ନାଳ ମାନେ ନୀଳଗିରି। ସେକେଣ୍ଡରେ ହେଇଛି ଆପଣଙ୍କର ନୀଳଗିରିରେ। ବହି ଦେଖିବେ, ନୀଳଗିରିରେ ହେଇଛି। 1928ରେ ହେଲା ନୀଳଗିରି। ଆଚ୍ଛା, ଗିରି କଥା ଯେତେବେଳେ, ପାହାଡ଼ କଥା ଆମ ମନକୁ ଆସୁଛି, ଆମେ କେଉଁ ଠାକୁରଙ୍କୁ ମନେ ପକାଉଛେ? ପାହାଡ଼ କଥା ଯେତେବେଳେ ଆମ ମନକୁ ଆସୁଛି, ଆମେ ବୁଦ୍ଧଦେବଙ୍କୁ ମନେ ପକାଉଛେ। ତାପରେ ଆରମ୍ଭ ହେଲା ବୌଦ୍ଧରେ। ମନେ ରଖିଦିଏ, 1930 ହେଲା ଆରମ୍ଭ ବୌଦ୍ଧରେ। ଏବଂ ତାପରେ ଯେତେବେଳେ ବୁଦ୍ଧଦେବ ଆସିଲେ, ତାଙ୍କର କ'ଣ ହେଲା? ଚାରିଆଡ଼େ ଆମେ କହିବା ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହେଲା। କେଉଁଠି ହେଲା? ଶାଖା ପ୍ରଶାଖା ବା ଚେର, ଆମେ ଯଦି କହିବା ତାଳଚେର। ବୁଝିପାରୁଛନ୍ତି ନା? ତାହେଲେ ଏଇଭଳି ଭାବରେ ଆପଣମାନେ ମନେ ରଖିବେ। ଫାଷ୍ଟ ହେଲା ଢେଙ୍କାନାଳ, ନାଳରୁ ନୀଳଗିରି, ଗିରି ହେଲେ ବୌଦ୍ଧଦେବ ଆସିଲେ। ତାପରେ ତାଙ୍କର ଆସ୍ତେ ଆସ୍ତେ ଧୀରେ ଧୀରେ ତାଙ୍କ ଧର୍ମ କ'ଣ ହେଲା? ପ୍ରଚାର ହେଲା ନା ନାଇଁ? ପ୍ରଚାରରୁ ଚେର ମାନେ ତାଳଚେର ହେଲା। ତାପରେ 1939ରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁଠି ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା 1939ରେ? ଦେଖନ୍ତୁ ବନ୍ଧୁଗଣ, ବାଜିରାଉତର ଆମେ ଯଦି କହିବା ଆମ ଓଡ଼ିଶାର ବା ଆମ ଦେଶର ଯଦି ଆମେ କହିବା ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ବୁଝିପାରୁଛ, ସ୍ୱାଧୀନତା ସଂଗ୍ରାମୀ ଯିଏ ଶହୀଦ ହେଇଛନ୍ତି, ସେ ହେଉଛନ୍ତି ବାଜିରାଉତ। ଏବଂ ଯେଉଁଟା ଢେଙ୍କାନାଳରେ ଆପଣଙ୍କର ଆରମ୍ଭ ହୋଇଥିଲା, ଯାହାକି ଥିଲା 1938, ଆମେ ସମସ୍ତେ ଜାଣିଛେ ନା ନାହିଁ? 1938ରେ ହେଇଥିଲା ଢେଙ୍କାନାଳରେ, କିନ୍ତୁ ତାପରେ 1939ରେ ହେଇଥିଲା, ମନେ ରଖିବେ କେଉଁଠି? ତାଳଚେର। ତାଳଚେରରେ ହେଇଥିଲା 1939ରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପାଖକୁ ଯିବା। 1938ରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ ଥିଲେ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ ଥିଲେ କିଏ, ସମ୍ପାଦକ କିଏ ଥିଲେ? ଏଇ ଦୁଇଟା ବହୁତ ସମୟରେ ପରୀକ୍ଷାରେ ଆସେ। ତାହେଲେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ। ମନେ ରଖିଥିବେ, ହରେକୃଷ୍ଣ ମହତାବ ଥିଲେ ଏହାର ଅଧ୍ୟକ୍ଷ ଏବଂ ସାରଙ୍ଗଧର ଦାସ ଥିଲେ ଏହାର ସମ୍ପାଦକ। ଇଏ ଥିଲେ କ'ଣ? ସମ୍ପାଦକ। କେଉଁଥିର ନା ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି, ଯେଉଁ ତଦନ୍ତ ହେବ ସେଇ ତଦନ୍ତ କମିଟିର ଚେୟାରମ୍ୟାନ୍ ଥିଲେ ହରେକୃଷ୍ଣ ମହତାବ ଏବଂ ସେକ୍ରେଟାରୀ ବା ସମ୍ପାଦକ ଥିଲେ ସାରଙ୍ଗଧର ଦାସ। ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା କିଏ ଦେଇଥିଲେ? ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା କିଏ ଦେଇଥିଲେ? ଇଂରେଜ ସରକାର ନା ଢେଙ୍କାନାଳ ରାଜା ନା ପ୍ରଜା ସମ୍ମିଳନୀ ନା କଳାହାଣ୍ଡି ମହାରାଜ? କଳାହାଣ୍ଡି ମହାରାଜ। ମହାରାଜ କ'ଣ କଲେ? କଳାହାଣ୍ଡିର ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଲେ। କାହିଁକି ନା ଏ ଯେଉଁ ଗଡ଼ଜାତ ରାଜ୍ୟଗୁଡ଼ିକୁ ମିଶାଇ ଦେବା ପାଇଁ ହରେକୃଷ୍ଣ ମହତାବ ସମସ୍ତଙ୍କୁ ଚିଠି ଲେଖିଲେ, ସେଇଥିପାଇଁ ସେ ବିଚାର କଲେ ଯେ ନାଇଁ, ଇଏ ହେଉଛନ୍ତି ବୋଧେ ଆଧୁନିକ ଯୁଗର ପରଶୁରାମ। ଯେମିତି ପରଶୁରାମ କ୍ଷତ୍ରିୟମାନଙ୍କୁ ବିନାଶ କରିଥିଲେ। ମୁଁ ଆପଣମାନଙ୍କୁ କ୍ଲାସ୍ରେ ଯେତେବେଳେ ପଢ଼େଇଥିଲି କହିଛି, ଯଦି ସେଇ କ୍ଲାସ୍ ଦେଖିନାହାନ୍ତି, ବହୁତ ଇଣ୍ଟରେଷ୍ଟିଂ ପାଠ, ଯାଇକି ଦେଖି ନିଅନ୍ତୁ ପ୍ରଥମେ। କଳାହାଣ୍ଡିର ମହାରାଜ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ତାପରେ ଦେଖିବା, 1947 ଅକ୍ଟୋବର 16ରେ ସମ୍ବଲପୁରରେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେନି? କାହାର ପ୍ରସ୍ତାବ? ଦେଖନ୍ତୁ ବନ୍ଧୁଗଣ, କାହାର ପ୍ରସ୍ତାବ? ବିଜୁ ପଟ୍ଟନାୟକ ନା ବୀରେନ ମିତ୍ର ନା? ବନ୍ଧୁଗଣ, ଏଇ ଦୁଇଟି ନାଁ ଆମେ ଯଦି କହିବା ଏଇ ଯେଉଁ ମସିହା ସମୟରେ ଆସି ନାହିଁ, ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର ଦେଖନ୍ତୁ କ'ଣ, ଗୋଟେ ହେଲା ନବକୃଷ୍ଣ ଚୌଧୁରୀ ଆଉ ଅନ୍ୟଟି ହରେକୃଷ୍ଣ ମହତାବ। ତେଣୁ ରାଜାମାନଙ୍କୁ କିଏ ଆମନ୍ତ୍ରଣ କରୁଥିଲେ, କିଏ ଚିଠି ଲେଖୁଥିଲେ? ହରେକୃଷ୍ଣ ମହତାବ, ଯେହେତୁ ସିଏ ଗଡ଼ଜାତ ତଦନ୍ତ କମିଟିର କ'ଣ ଥିଲେ? ସଭାପତି ବା ଅଧ୍ୟକ୍ଷ ଥିଲେ, ବୁଝିପାରୁଛନ୍ତି ନା? ଆଚ୍ଛା, ଇଏ କିଏ ନା ନବକୃଷ୍ଣ ଚୌଧୁରୀଙ୍କ କଥା ମନେ ରଖିବେ। ଇଏ ହେଉଛନ୍ତି ନୀଳଗିରି ଦଖଲ ସମୟରେ, ହଁ, ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। କାହିଁକି ନା ହରେକୃଷ୍ଣ ମହତାବ ଦିଲ୍ଲୀରେ ଥିଲେ, ତେଣୁ ସେହି ସମୟରେ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। ତାପରେ ଦେଖିବା, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? ଦେଖନ୍ତୁ ବନ୍ଧୁଗଣ, ଗଡ଼ଜାତ ଯେତେବେଳେ ମିଶିଗଲା, 26ଟି ଗଡ଼ଜାତ ଯେତେବେଳେ ମିଶିବା ପାଇଁ ମିଶିଲେ, ବୁଝିପାରୁଛ, ଦୁଇଟା ମିଶି ପାରିଲାନି, ଆପଣଙ୍କର ଖରସୁଆଁ ଆଉ ଷଢ଼େଇକଳା ମିଶି ପାରିଲା ନାହିଁ। ତେଣୁ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ ହେଲା? ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ଥିଲା 60। ମନେ ଥିବ ଆପଣଙ୍କର, ଯେତେବେଳେ ଆପଣଙ୍କର ଇଲେକ୍ସନ୍ ହେଲା ପ୍ରଥମେ ଓଡ଼ିଶାରେ କେବେ ଇଲେକ୍ସନ୍ ହେଇଥିଲା ମନେ ଅଛି ନା ମନେ ନାହିଁ? ପ୍ରଥମେ କେବେ ହେଇଥିଲା? 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଆସିଥିଲା। ଆମେ ଯଦି କହିବା 1936ରେ ଓଡ଼ିଶା ବା ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହୋଇଥିଲା 1936 ଏବଂ 1937ରେ ନିର୍ବାଚନ ହୋଇଥିଲା। ମନେ ରଖୁଛନ୍ତି ତ? 1937ରେ ଫାଷ୍ଟ ଭୋଟ ହୋଇଥିଲା 60ଟି ଆସନ ପାଇଁ। 60ଟି ଆସନରୁ 56ଟି ହେଲା କେଉଁଟା ପ୍ରତ୍ୟକ୍ଷ ଏବଂ ଚାରୋଟି ହେଲା ରାଜ୍ୟପାଳ ମନୋନୀତ ସଦସ୍ୟ। ମନେ ଅଛି ନା ନାହିଁ? ଏଇ 56ଟି ସିଟ୍ ସେତେବେଳେ ଥିଲା ବିଧାନସଭା, ମାନେ ଯେଉଁମାନେ ଡାଇରେକ୍ଟ ପ୍ରତ୍ୟକ୍ଷ ନିର୍ବାଚନରେ ଯେଉଁମାନେ ଆସିଥିବେ ଏବଂ ଚାରୋଟିକୁ ରାଜ୍ୟପାଳ ମନୋନୀତ କରୁଥିଲେ। କିନ୍ତୁ ଯେତେବେଳେ ଗଡ଼ଜାତ ମିଶିଗଲା, ଯେତେବେଳେ ଦେଶୀୟ ରାଜାମାନେ ମିଶିଗଲେ ଓଡ଼ିଶା ସାଙ୍ଗରେ, ସେତେବେଳେ କେତୋଟି? 60ରୁ ବଢ଼ିବ ନା ନାହିଁ? ନିହାତି, ଯେହେତୁ ନିହାତି 24ଟି ରାଜ୍ୟ ମିଶିଗଲାଣି ନା, ତେଣୁ ବଢ଼ିବ ନିହାତି। ତେଣୁ 60ରୁ ବଢ଼ି କେତେ ହେଇଗଲା ଆପଣଙ୍କର? ମନେ ରଖିବେ, ଆଉ 31ଟା ସିଟ୍ ବଢ଼ିଥିଲା, ଟୋଟାଲ 91ଟା ହେଲା। ବୁଝିପାରୁଛ? ଟୋଟାଲ କେତୋଟି ସିଟ୍ ହେଲା? 91। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ, ବର୍ତ୍ତମାନ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ବୁଝିପାରୁଛ ନା? ଏବେ କେତେ ସଭ୍ୟ ସଂଖ୍ୟା ରହିଛି, ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା? ଦେଖନ୍ତୁ ବନ୍ଧୁଗଣ, ଭାରତରେ ପ୍ରଥମ, ମାନେ ଆମେ ଯଦି କହିବା, ଭାରତ ସରକାର ଯୋଜନା କରୁଥିଲେ ଦେଶୀୟ ରାଜ୍ୟମାନଙ୍କୁ ମିଶାଇବା ପାଇଁ, କିନ୍ତୁ ଆରମ୍ଭ ହୋଇଥିଲା ଓଡ଼ିଶାରୁ। ତାହେଲେ କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଆପଣଙ୍କର ନୀଳଗିରି। ମନେ ରଖିବେ, ଏଇ ନୀଳଗିରି ଯାହାକି ଏକ ଗଡ଼ଜାତ ରାଜ୍ୟ, ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଓଡ଼ିଶାର, ଏଇଠୁ ହିଁ ଆରମ୍ଭ ହୋଇଥିଲା। ରାଜାମାନେ ଯେଉଁ ମିଶିଥିଲେ, ବୁଝିପାରୁଛ ନା ନାହିଁ? ତେଣୁ ନୀଳଗିରିରୁ ହିଁ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଭାରତର ପ୍ରଥମ, ନା ନାହିଁ? ତାପରେ ଦେଖିବା, ଖରସୁଆଁ ଓ ଷଢ଼େଇକଳା କେଉଁ ରାଜ୍ୟ ସହ ମିଶିଲେ? ଆମେ ସମସ୍ତେ ଜାଣିଛେ, ମୟୂରଭଞ୍ଜ ପଛରେ ମିଶିଥିଲା ଓଡ଼ିଶା ସହିତ। ତେଣୁ ଯେହେତୁ ମୟୂରଭଞ୍ଜର ନିଷ୍ପତ୍ତି ନେଇପାରିନଥିଲେ, ବା ଆମେ ଯଦି କହିବା ମୟୂରଭଞ୍ଜ ଓଡ଼ିଶାରେ ମିଶିନଥିଲା ପ୍ରଥମେ ପ୍ରଥମେ, ପରେ ମିଶିଲା 1949 ଜାନୁଆରୀ 1 ତାରିଖ ଦିନ। ବୁଝିପାରୁଛ ନା? 1949 ଜାନୁଆରୀ 1ରେ ଯାଇକିରି ମିଶିଲା କିଏ? ମୟୂରଭଞ୍ଜ। ତେଣୁ ମୟୂରଭଞ୍ଜ ଯେହେତୁ ମିଶିନଥିଲା ଏବଂ ଏଇ ଖରସୁଆଁ ଓ ଷଢ଼େଇକଳା କ'ଣ ଥିଲେ? ୟାଙ୍କ ମଧ୍ୟବର୍ତ୍ତୀ ରାଜ୍ୟ ଥିଲା କିଏ? ମୟୂରଭଞ୍ଜ। ତେଣୁ ଏଇ ଖରସୁଆଁ ଷଢ଼େଇକଳା ଓଡ଼ିଶା ସହିତ ବି ମିଶି ପାରିଲେ ନାହିଁ। ଏ ଦୁଇ ଜଣ, ଏଇ ଦୁଇଟି ରାଜ୍ୟ ଯାଇ ବିହାର ସାଙ୍ଗରେ ମିଶିଥିଲା, ବିହାର ସହିତ ମିଶିଥିଲା, ବର୍ତ୍ତମାନ ଝାଡ଼ଖଣ୍ଡରେ, ନା ନାହିଁ? ତାପରେ ଦେଖିବା, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ମୁଁ କହିଛି ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି, ତାର ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ। ମନେ ରଖିଥିବେ, ତାର ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ ଏବଂ ତାର ସମ୍ପାଦକ କିଏ ଥିଲେ? ସାରଙ୍ଗଧର ଦାସ। ମନେ ରଖିଥିବେ, ଏଇଟା ବହୁତ ସମୟରେ ପରୀକ୍ଷାରେ ପଡ଼େ ଯେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ, ଅଧ୍ୟକ୍ଷ କିଏ ଥିଲେ। ବୁଝିପାରୁଛ ନା? ଏଥିରେ ଆଉ ଦୁଇ ଜଣ ସଭ୍ୟ ଥିଲେ ମଧ୍ୟ। କିଏ କିଏ? ଲାଲମୋହନ ପଟ୍ଟନାୟକ, ବଳବନ୍ତ ରାୟ ମେହେତା। ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କର ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ କିଏ ପରିଚାଳନା କରିଥିଲେ? ମୁଁ କହୁଛି ବନ୍ଧୁଗଣ, ଦେଖନ୍ତୁ, ହରେକୃଷ୍ଣ ମହତାବ ଦିଲ୍ଲୀରେ ଥାଆନ୍ତି। ସେହି ସମୟରେ ହରେକୃଷ୍ଣ ମହତାବଙ୍କର ଅନୁପସ୍ଥିତି ନୀଳଗିରିକୁ ଦଖଲ କରିବା ପାଇଁ କିଏ ପରିଚାଳନା କରିଥିଲେ କାର୍ଯ୍ୟ? ନା ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ, ମନେ ରଖିଥିବେ ବନ୍ଧୁଗଣ, ବହୁତ ସମୟରେ ପରୀକ୍ଷାରେ ଆସେ। ନୀଳଗିରି ମିଶ୍ରଣ ପ୍ରକ୍ରିୟା ଲେଖ, ମାନେ 4 ମାର୍କିଆ ପ୍ରଶ୍ନ। ତାପରେ ଦେଖିବା। ହଁ ବନ୍ଧୁଗଣ, ଏତିକି ଥାଉ, ଆମର 13 ନମ୍ବର ଯାଏଁ ଥାଉ ପ୍ରଶ୍ନ। ପରବର୍ତ୍ତୀ ସମୟରେ ଆମେ ଆଉ ଯାହା ରହିଲା, ଆଉ ଗୋଟେ ପାଠ ରହିଗଲା। ଏଇଟା ଆପଣଙ୍କର ପ୍ରଥମ ପାଠ ଏବଂ ଦ୍ୱିତୀୟ ପାଠ ଯାହା ଆପଣଙ୍କର ଅଛି, ଯେଉଁଟା ଗୋଆ ଓ ପୁଦୁଚେରୀର ମୁକ୍ତି, ଏଇଟା ତ ପଡ଼ିବନି। ପରବର୍ତ୍ତୀ ପାଠଟି ଯେଉଁଟା ଆପଣଙ୍କର ଅଛି କ'ଣ, ଆମର ଅର୍ଥନୀତି, ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି, ସେଇଥିରୁ ଆପଣଙ୍କର ଆସିବ 14 ନମ୍ବରରୁ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।